ଶୁଣ, ମୋ ଯୋଜନା ଅନୁସାରେ ତ ମୁଁ ନେହା କଥା ବୁଝୁଛି, କିନ୍ତୁ ତୋ ଯୋଜନା ଅନୁସାରେ ତୁ ମାନିନୀ କଥା ଠିକ ଠିକ ବୁଝୁଛୁ କି ନାହିଁ ସେଇଟା ଦେଖିବାକୁ ଅଛି।
ବୁଝିବି ନା, ଏକଦମ ଦିଲ ସେ ବୁଝିବି। ସେଇଥିପାଇଁ ତ ଏସବୁ ଆରେଞ୍ଜମେଣ୍ଟ କରିଛି।
ହଁ, ମୁଁ ବି ଦେଖୁଛି ଭଲ ଆରେଞ୍ଜମେଣ୍ଟ କରିଛୁ, କିନ୍ତୁ ଏସବୁ ଆରେଞ୍ଜମେଣ୍ଟର ଫଳଟା ଭଲ ମିଳିଲେ ହେଲା। ଦେଖାଯାଉ ଆଗକୁ କ'ଣ କ'ଣ ଘଟୁଛି। All the best.
Thank you so much. ମୁଁ ଯାଇକି ସେପଟେ ଖେଳୁଛି। ଏ ହାପି ହୋଲି।
ରୁହ ସିଦ୍ଧାର୍ଥ, ତମେ ରଙ୍ଗ ମତେ ଲଗାଅନି।
ଏମିତି କେମିତି ହବ ମାନିନୀ? ଆଜି ଭଳି ଦିନରେ ଯଦି ମୁଁ ତମ ଦେହରେ ରଙ୍ଗ ଲଗେଇବିନି, ତାହେଲେ ଏସବୁ ଆରେଞ୍ଜମେଣ୍ଟର ଲାଭ କ'ଣ?
ମୁଁ ନା କହିଲି ମାନେ ନା, ବାସ୍। ମୋର ତମ ସାଙ୍ଗରେ ରଙ୍ଗ ଖେଳିବାର ନାହିଁ, ବୁଝିପାରିଲ ତମେ?
ନ ଖେଳ ମାନିନୀ, ହେଲେ ଆଜି ଯୋଉ ଖେଳ ମୁଁ ଖେଳିବାକୁ ଯାଉଛି ତମ ସାଙ୍ଗରେ, ସେ ଖେଳ ତମ ଦେହରେ ଏମିତି ରଙ୍ଗ ଲଗେଇବ ଯେ ଜୀବନ ସାରା ତମେ ଧୋଇଲେ ବି ଛାଡ଼ିବନି।
ହାପି ହୋଲି ସାଙ୍ଗ ପାପା।
Happy Holi. ଆରେ, happy Holi. God bless you ବେଟା।
ଜେଜେ, ହାପି ହୋଲି ଜେଜେ। ହାପି ହୋଲି ଚଷମା ଅଜା। ମାନିନୀ କୋଉଠି ଚଷମା ଅଜା?
ଏଇଠି ବା।
ହାପି ହୋଲି ମାନିନୀ।
ହାପି ହୋଲି ମାନି ବେଟା, ଗଡ୍ ବ୍ଲେସ୍ you.
ମାନିନୀ, ମୁଁ ତାହେଲେ ଯାଉଛି, ମୋ ସାଙ୍ଗମାନଙ୍କ ସହିତ ହୋଲି ଖେଳୁଛି।
ସାଙ୍ଗମାନଙ୍କ ସାଙ୍ଗରେ ହୋଲି ଖେଳିବ? ହଉ ଯା।
ହଁ, ଇଲୋ, ଏଇଠି ତ ସମସ୍ତେ ଥିଲେ, ଏ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭା ନେଇଗଲେ? କାଇଁ, ମୁଁ ତ ବେଶୀ ଡେରି କରିନି। ମୁଁ ଫଟାଫଟ ବାଥରୁମକୁ ଗଲି, ଗାଧେଇଲି ପାଧେଇଲି, ଟିକେ ସଜବାଜ ହେଲି, ଆସିଲି। ବେଶୀ ବି ସଜବାଜ ହେଇନି। ହଠାତ୍ ଏମାନେ ସମସ୍ତେ କ'ଣ ଏକାଥରେ ଚମ୍ପଟ? ବେକାର କଥା। ଇଲୋ ଇଲୋ ଇଲୋ, ଇଏ ନେହା କିଚେନ ଭିତରେ କ'ଣ କରୁଛି ବା? ପୁଣି ଆଜି ଭଳିଆ ଦିନରେ? ଇଏ ନେହା କିଓ, ଆ ତମେ ଚିକେନ ଭିତରେ, କିଚେନ ଭିତରେ କ'ଣ କରୁଛ ବା? ଆଚ୍ଛା, ମତେ ଗୋଟେ କଥା କହିଲ, ଏ ଘରର ବାକି ସବୁ ଲୋକ ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ତମେ ଦେଖିଛ କି ଆଉ?
ସମସ୍ତେ ପଳେଇଲେଣି ମାଇଁ, ହୋଲି ଖେଳିବା ପାଇଁ ଅଲରେଡି ଗାର୍ଡେନକୁ ପଳେଇଲେଣି।
ଗାର୍ଡେନକୁ ଚାଲି ଗଲେଣି? ଏ ଭଗବାନ! ଆଚ୍ଛା ନେହା, ଯଦି ସମସ୍ତେ ଗାର୍ଡେନକୁ ହୋଲି ଖେଳିବାକୁ ଚାଲି ଗଲେଣି, ତମେ ଏ ଚିକେନଟାରେ, ତମେ ଏ କିଚେନଟାରେ କ'ଣ କରୁଛ? ପୁଣି ଆଜି ଭଳିଆ ଦିନରେ ତମେ କ'ଣ ହୋଲି ଖେଳିବ ନାହିଁ ନା କ'ଣ?
କେମିତି ଯିବି, କେମିତି ଯିବି କହୁନାହାନ୍ତି? ମୋର ଏଇ ଯୋଉ ପ୍ରିୟ ଶାଶୁ ମା, ସେ ମୋତେ ଅର୍ଡର ଦେଲେ ପରା, ନନାମାନେ ଯୋଉ ଆସିଛନ୍ତି ପୂଜା ପାଇଁ, ସେମାନଙ୍କ ପାଇଁ ଲଞ୍ଚ ରେଡି କରିବି। ମୋର ହେଇଗଲା ହୋଲି, ଆଉ କେମିତି ଯିବି?
ଓହୋ, ଆଚ୍ଛା, ହଉ ହଉ, ଆଉ ତମ ଭାଗ୍ୟ ଜଳୁଛି। ଆଉ ତମେ ସେ ଗିର୍ଦ୍ଦିନୀ କଥା ମାନ ନାଇଁ, ମାନେ ତମେ ତମ ପ୍ରିୟ ଶାଶୁଙ୍କ କଥା ମାନ, ସେଇ ଅନୁସାରେ ତମେ ତମର ସବୁ ପ୍ରିପେୟାର କର ଆଉ ନନାମାନଙ୍କୁ ସୁଷମ ଖାଦ୍ୟ ଖୁଆଇକି ସନ୍ତୁଷ୍ଟ କରି ଛାଡ଼। ମୁଁ ଯାଉଛି ଗାର୍ଡେନ, ମୋର ବହୁତ ଅର୍ଜେଣ୍ଟ କାମ ଅଛି। ହେଲା ଭାଇ, ଶୁଣ, ମୁଁ ଆସିଲେ କଥା ହେବା, କାହିଁକିନା ମୋ ହାତରେ ଟାଇମ୍ ନାହିଁ ନା, ମୁଁ ଟିକେ ତତ୍ପର ଅଛି।
ମାଇଁ ବିନା ମତେ ଏଠି ଟିକେ କିଚେନରେ ହେଲ୍ପ କରିଥିଲେ ହେଇନଥାନ୍ତା ନା? ସିଏ ବି ଚାଲିଗଲେ ଗାର୍ଡେନକୁ ହୋଲି ଖେଳିବା ପାଇଁ। ଖାଲି ବଡ଼ ବଡ଼ କଥା। ତ ଭାଗ୍ୟ ଖରାପ, କାହାକୁ କହିବି? ଇଚ୍ଛା ହଉଛି ଆଜି ହୋଲିରେ ମୋ ଶାଶୁ ମାକୁ ଦିଅନ୍ତି ପାନି।
କାହିଁକି ତମେ ଏତେ ବୃଥା ଚେଷ୍ଟା କରୁଛ ବାବା? କରନି, କିଛି ବି ଲାଭ ହବନି। କାହିଁକି ନା ତମେ ଏବେ ଯେତେ ଟ୍ରାଏ କଲେ ବି କିଛି ବି ଘଟିବାର ନାହିଁ। ଏବେ ଘଟିବ ସେୟା ଯାହା ମୁଁ ପ୍ଲାନ୍ କରିଛି। ସୋ ତମେ ଏତେ ଏବେ ବ୍ୟସ୍ତ ହେଲେ କ'ଣଟା ହବ? କ'ଣଟା କରିପକେଇବ ତମ ମୋର? ହଁ, ନଥିଙ୍ଗ। Bye bye.
ସମସ୍ତେ ସେଠି ଗାର୍ଡେନରେ କେତେ ଏନ୍ଜୟ କରୁଥିବେ, ହୋଲି ଖେଳୁଥିବେ, କେତେ ମଜା ହଉଥିବ। ଆଉ ମୁଁ ଏଠି କାମ କରୁଛି, କାମ କରୁଛି ମୁଁ। ସବୁ ସେଇ ବୁଢ଼ୀର ପ୍ଲାନ୍, ମୁଁ ଭଲ କି ଜାଣିଛି। ପ୍ଲାନ୍ କରି ମୋତେ ସିଦ୍ଧାର୍ଥଙ୍କ ସହିତ ମିଶିବା ପାଇଁ ଦଉନି ସେ ବୁଢ଼ୀ। ହେଲେ କେତେ ଦିନ, ମୁଁ ବି ଦେଖିବି କେତେ ଦିନ ସେ ମୋତେ ସିଦ୍ଧାର୍ଥଙ୍କଠୁ ଦୂରେଇକି ରଖୁଛି, ମୁଁ ବି ଦେଖିବି।
ରୁହ, ମୁଁ ଟିକେ ପାଣି ପିଇକି ଆସେ, ଏଇଟା ଧରିଥା।
ରୁହ ରୁହ ରୁହ, କ'ଣ କରୁଛ? ପାଣି? ଆଜି ଭଳି ଦିନରେ କ'ଣ ପାଣି ପିଅନ୍ତି? ନିଅ ଦହି ସରବତ, ଆକୁ ପିଇଲେ ତମକୁ ବହୁତ ଫ୍ରେଶ ଲାଗିବ। ମୁଁ ଜାଣେ ମାନି ବେଟା, ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ ହୋଲି ଖେଳ ଖେଳିକି ବହୁତ ଥକି ପଡୁଥିବ, ସେଥିପାଇଁ କହୁଛି ଏଇଟା ପିଇଦିଅ, ଦେଖିବ ତମ ଥକାପଣ ଗୋଟେ ଚୁଟକିରେ ଦୂର ହେଇଯିବ। ନିଅ, ତମକୁ ଜଣା ହିଁ ପଡ଼ିବନି। ପିଲ, ନିଅ ନିଅ। ମୁଁ ତ ଏଇ ସୁଯୋଗଟାକୁ ଅପେକ୍ଷା କରିକି ରହିଥିଲି ମାନି ବେଟା। ଆଜି ଯେତେବେଳେ ଏତେ ଦିନ ପରେ ମୋତେ ସେ ସୁଯୋଗଟା ମିଳିଛି, ମୁଁ ତ ଆର ଭରପୁର ଫାଇଦା ଉଠେଇବି। ମାନି ବେଟା, ତମ ମାମାଙ୍କୁ ବି ବହୁତ ଶୋଷ ଲାଗୁଥିବ ନା? ତମେ ଗୋଟେ କାମ କର, ଏଇ ଯୋଉ ଦହି ସରବତ ଗ୍ଲାସଟା ଅଛି ନା, ଏଇଟା ଯାଇକି ତମ ମାମାଙ୍କୁ ଦେଇଦିଅ। ଦେଖିଲ ସେପଟେ ଦେଖ, ସେଇଠି ତମ ମାମା କେତେ ଟାୟାର୍ଡ ଜଣା ପଡୁଛନ୍ତି। ନିଅ, ତମେ ଏଇ ଗ୍ଲାସଟା ତାଙ୍କୁ ଦେଇ ଆସ। ଆରେ ଏତେ ଭାବୁଛ କ'ଣ ମାନି ବେଟା? ତମେ କ'ଣ ଚାହୁଁଛ ତମ ମାମା ଏମିତି ଟାୟାର୍ଡ ହେଇକି ହୋଲି ଖେଳନ୍ତୁ ବୋଲି? ଏମିତି ଟାୟାର୍ଡ ହେଇକି ଖେଳିଲେ କ'ଣ ସେ କେବେ ଏନ୍ଜୟ କରିପାରିବେ?
ମତେ ଲାଗୁଛି ଏ ଗନ୍ଧିଆ ଅଙ୍କଲ କିଛି ଭୁଲ କହୁନାହାନ୍ତି। ତାଙ୍କ ହାତରୁ ମାନିନୀଙ୍କ ପାଇଁ ଏଇ ସରବତଟା ନବା ଠିକ ହବ? ହଁ, ମୁଁ ନେଇଯାଏ ସରବତଟା ତ ଏଇଥିରେ କଣ ଅଛି?
ନିଅ। Thank you ମାନି ବେଟା, ତୁ ତ ମୋ କାମକୁ ପୁରା ସହଜ କରିଦେଲୁ। Thank you so much.
ମାନିନୀ, ମୁଁ ତମ ପାଇଁ ସରବତ ଆଣିଛି, ଟିକେ ପିଇ ଦିଅ, ତମକୁ ଫ୍ରେଶ ଲାଗିବ।
ହଁ, Thank you so much. ମୋ ମାନିର ତା ମା ପାଇଁ ଏତେ ଚିନ୍ତା। ମୋ ସୁନାଟା।
ମାନିନୀ, ମୁଁ ଯାଉଛି, ମୁଁ ସାଙ୍ଗ ସାଙ୍ଗରେ ଖେଳିବି।
ଓକେ।
ये हुई ना बात, अब आएगा मजा। ଏବେ ଖାଲି ଦେଖ ମାନିନୀ, ଏଇ ସିଦ୍ଧାର୍ଥ ସାମନ୍ତରାୟ ତମ ସହିତ କେମିତି ରଙ୍ଗ ଖେଳୁଛି।
ଆପଣ ମାନେ ଏଠି କ'ଣ କରୁଛନ୍ତି? ମାନେ ଆପଣମାନେ ତଳେ ଥିଲେ ନା? କିଛି ଦରକାର ଥିଲା କି ଆପଣମାନଙ୍କର?
ତମେ
ଦେଖ ଦେଖ, ମୋ ପାଖକୁ ଆସନି, କିଏ ଆସନି। ଦେଖ ଦେଖ, ମୋ ପାଟିକୁ ମୁଁ ଛୁରୀ ଭୁସିଦେବି। ଦେଖ, ମୋ ପାଖକୁ କିଏ ଆସନି, ମୋ ପାଖକୁ କିଏ ଆସନି, କହିଦଉଛି ମୁଁ। ଦେଖ, ମୁଁ ଛୁରୀ ଭୁସିଦେବି, ସତ କହୁଛି ମୁଁ।
ଛୁରୀ ବୁଝିଦବୁ? ହ୍ୟାଲୋ ହ୍ୟାଲୋ, ଏ ଦାଢ଼ିକି ଦେଖିପାରୁନୁ? ଆମେ କଣ ସତ ସତ ବାମୁଣ କିଲୋ? ଆମେ ସେଇ ଗୁଣ୍ଡା। ଆଜି ତୋ ସାଇଡ ଖାଲି ଆମେ ହୋଲି ଖେଳିବାକୁ ଆଇଛୁ। ସିଏ ତଳେ ହୋଲି ଖେଳୁଛନ୍ତି, ଆମେ ତୋ ସାଙ୍ଗରେ ହୋଲି ଖେଳିବୁ। ବୁଝ ବୁଝ ବୁଝ, ଆରେ ବୁଝ।
ମୋ ପାଖକୁ କିଏ ଆସନି କହୁଛି, ମୋ ପାଖକୁ କିଏ ଆସନି।
ବାସ୍, ଏବେ ବୋଧେ ଲାଗୁଛି ସରବତଟା ତା କାମ କରିବା ଆରମ୍ଭ କରିଦେଲାଣି। ଆଉ ମାତ୍ର କିଛି ସମୟ, ଆଉ ତାପରେ କେବଳ ମୁଁ ଆଉ ମାନିନୀ, ମାନିନୀ ଆଉ ମୁଁ ମିଶିଯିବା, ହଜିଯିବା, ଏକାକାର ହେଇଯିବା ପ୍ରେମର ରଙ୍ଗରେ, ପ୍ରଣୟର ବନ୍ଧନରେ।
ମତେ ଲାଗୁଛି ସିଦ୍ଧାର୍ଥ ଆଜି ଗୋଟେ ବହୁତ ବଡ଼ ମାରାତ୍ମକ ଆଉ ଜଘନ୍ୟ ଖେଳ ଖେଳିବାକୁ ଯାଉଛି ମାନିନୀ ସହିତ। ହେ ପ୍ରଭୁ, ମୁଁ କେମିତି ଯେ ରାକ୍ଷସ କବଳରୁ ମୋ ବୋହୂ ମାନିନୀକୁ ବଞ୍ଚେଇବି, ମୁଁ କିଛି ବୁଝିପାରୁନି। କାହିଁକି ତମେ ମତେ ଏମିତି ଅଥର୍ବ ପଙ୍ଗୁ କରିଦେଲ ଠାକୁରେ? କାହିଁକି ପଙ୍ଗୁ କରିକି ରଖିଛ? ଆଉ ଯଦି ବା ରଖିଲ, ମୋ ଆଖି ଆଗରେ କାହିଁକି ଏମିତି ସବୁ ଘଟଣା ଘଟଉଛ? ତମେ ହେଲେ ମୋ ମାନିନୀକୁ ରକ୍ଷା କର ଠାକୁରେ। ଅର୍ଜୁନ କୁଆଡ଼େ ଗଲା? ଅର୍ଜୁନ!
ଆଜିର ଦିନଟା ଗୋଟେ ଏମିତି ଦିନ, ମାନେ ଏମିତି ଶୁଭ ଦିନ ଯୋଉ ଦିନରେ କି ତତେ ମାନିନୀକୁ ତୋ ଚକ୍ରାନ୍ତରେ ଫସେଇବାକୁ ପଡ଼ିବ, ତାକୁ ତତେ ତୋ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ତାକୁ କଣ୍ଢେଇ ଭଳି ନଚେଇବାକୁ ପଡ଼ିବ। ଏମିତି କଣ୍ଢେଇ ଭଳି ନଚେଇବୁ ଯେମିତି ସାରା ଜୀବନ ସିଏ ତୋ ଇଶାରାରେ ନାଚିବ। ଆଉ ଯୋଉ ସବୁ ପ୍ରପର୍ଟି ତା ନାଁରେ ଅଛି, ଯୋଉଟାକି ଏପର୍ଯ୍ୟନ୍ତ ସିଏ ଜାଣିନି, ସେ ସବୁ ପ୍ରପର୍ଟି ଆମର ହେଇଯିବ।
ଡେଫିନେଟଲି ମାମା, ସେଇଥିପାଇଁ ତ ମୁଁ ଏଇସବୁ ଆରେଞ୍ଜମେଣ୍ଟ କରିଛି। ଆଉ ଯଦି ମୁଁ ମୋ ଖେଳଟାକୁ ସେମିତି ନ ଖେଳିଲି, ତାହେଲେ ଏସବୁ ଆରେଞ୍ଜମେଣ୍ଟର ମାନେ କ'ଣ?